ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଭାରତ ଆଗରେ 115 ରନ୍ର ବିଜୟ ଲକ୍ଷ୍ୟ। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ 113 ରନ୍ରେ ଅଲଆଉଟ୍। ତେବେ ଚମକିଛନ୍ତି ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀ। ଜାଡେଜା 7ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅଷ୍ଟ୍ରେଲିଆର ଦେଖିବା କି ଲାବୁସାଙ୍ଗେ ଏବଂ ହେଡ୍ଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ସ୍କୋର ଛୁଇଁ ପାରିନାହାନ୍ତି। ତ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଯେତେବେଳେ ଭାରତ ଆଗରେ 115 ରନ୍ର ବିଜୟ ଲକ୍ଷ୍ୟ ଏବଂ ଏ ମ୍ୟାଚ୍କୁ ନେଇକି ଯେତେବେଳେ ଅନେକ ଆଲୋଚନା କରାଯାଉଥିଲା, ଭାରତ ପାଇଁ ଏ ମ୍ୟାଚ୍ ବେଶ ଚ୍ୟାଲେଞ୍ଜିଂ ହୋଇପାରେ। ତ ୟାର ଭିତରେ ଭାରତ ଯେଭଳି ଭାବରେ ଆପଣ ଦେଖନ୍ତୁ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଥିଲା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ଏବଂ ସମସ୍ତଙ୍କ ନଜର ରହିଥିଲା ଆଜିର ମ୍ୟାଚ୍ ଉପରେ। ୟାର ଭିତରେ ଆପଣ ଦେଖନ୍ତୁ ଯେଭଳି ଭାବରେ ଭାରତ ମଜବୁତ ସ୍ଥିତିରେ ରହିଛି, ବିଜୟ ଲକ୍ଷ୍ୟ 115। ଜାଡେଜା ଏବଂ ଅଶ୍ୱିନୀ ଚମକିଛନ୍ତି। ତ ବିଜୟ ଲକ୍ଷ୍ୟ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ମ୍ୟାଚ୍, ଟେଷ୍ଟ ମ୍ୟାଚ୍ ଏବଂ ଭାରତ ଆଗରେ 115 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଟିମ୍ 113 ରନ୍ରେ ଅଲଆଉଟ୍ ହୋଇଯାଇଛନ୍ତି ଏବଂ ୟାର ଭିତରେ ସମସ୍ତଙ୍କ ନଜର ଥିଲା ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀ। ଉଭୟ ଖେଳାଳି ଦେଖିବା କି ଚମକିଛନ୍ତି ଏବଂ ଜାଡେଜା 7ଟି ୱିକେଟ୍ ନେଇଛନ୍ତି, ଅଶ୍ୱିନୀ ନେଇଛନ୍ତି 3ଟି ୱିକେଟ୍। ଏବଂ ଆରମ୍ଭରୁ ଯେଉଁ କଥା ଆଲୋଚନା କରାଯାଉଥିଲା କି ଯଦି ଭାରତ ଆରମ୍ଭରୁ ନିଜର ଦବଦବା ଜାହିର କରେ, ନିଶ୍ଚିତ ଭାବରେ ମ୍ୟାଚ୍କୁ ଜିତିବା ବେଶ ସହଜ ହୋଇପାରେ, ତ ତାହା ମଧ୍ୟ ଦେଖିବା କି ପ୍ରମାଣିତ ହେଉଛି ଏବଂ ବଡ଼ ସ୍କୋର କରିବାକୁ ଦେଇନାହିଁ ଭାରତ। ଆମ ଯେଉଁ ଖେଳାଳିମାନେ ରହିଛନ୍ତି, ଅଷ୍ଟ୍ରେଲିଆ ଟିମ୍କୁ ଅଧିକ ବଡ଼ ସ୍କୋର କରିବାକୁ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ କହିପାରିବା 100 ବିଜୟ ଲକ୍ଷ୍ୟ ରହିଛି 115। ଜାଡେଜା ଏବଂ ଅଶ୍ୱିନୀ ଚମକିଛନ୍ତି। ଜାଡେଜାଙ୍କୁ ସର୍ବାଧିକ 7ଟି ୱିକେଟ୍ ମିଳିଛି ଏବଂ ଅଶ୍ୱିନୀଙ୍କୁ 3ଟି ୱିକେଟ୍ ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନିହାର କାନ୍ତ ପଣ୍ଡା ଅଛନ୍ତି। ନିହାର, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଭାରତ ଅଷ୍ଟ୍ରେଲିଆ ଯେଉଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କୁହାଯାଉଥିଲା ଭାରତ ପାଇଁ ବେଶ ଚ୍ୟାଲେଞ୍ଜିଂ ହୋଇପାରେ, କିନ୍ତୁ ଏହାରି ଭିତରେ ଦେଖନ୍ତୁ ଭାରତ ଆଗରେ 115 ରନ୍ର ବିଜୟ ଲକ୍ଷ୍ୟ ରହିଛି ଏବଂ ଏ ମ୍ୟାଚ୍କୁ ଯଦି ଦେଖିବା, ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀ ଚମକିଛନ୍ତି। କେମିତି ଦେଖନ୍ତି ଆପଣ?
ହଁ ସ୍ୱାଗତିକା, ଯେମିତି କହୁଥିଲେ 115 ରନର ବିଜୟ ଲକ୍ଷ୍ୟ ଅଛି ଭାରତ ଆଗରେ, କିନ୍ତୁ ପୁରା ମ୍ୟାଚଟା ଉପରେ ଯଦି ଦେଖିବା କେବଳ ମହମ୍ମଦ ସାମି ପ୍ରଥମ ଇନିଂସରେ ଯୋଉ 4ଟି ୱିକେଟ ଛାଡିଦେଲେ, ଅଧିକାଂଶ ସ୍ପିନରଙ୍କ ଏଠି ଦବଦବା ରହିଛି। ଯଦି ପ୍ରଥମ ଇନିଂସ ଅଷ୍ଟ୍ରେଲିଆ ପ୍ରଥମ ଇନିଂସ କଥା କହିବା, ଯୋଉଠି 263 ରନ୍ କରିଥିଲେ, ସେଇଠି ବି ଆପଣ ଯଦି ଦେଖିବେ ଆର୍ ଅଶ୍ୱିନ ଆଉ ଜାଡେଜା 3ଟି ଲେଖାଏଁ ୱିକେଟ ନେଇଥିଲେ ସେଇ ଇନିଂସରେ। ସେଭଳି ଯଦି ଆମେ ଭାରତୀୟ ଏଇଟା କଥା କହିବା, ତାହେଲେ ଭାରତୀୟ ପାଳିରେ ବି ଆପଣ ଦେଖିଥିବେ ନାଥାନ ଲାୟନ 5ଟି ୱିକେଟ ନେଇଥିଲେ ଆଉ ମର୍ଫି 2ଟି ୱିକେଟ ନେଇଥିଲେ। ଟୋଟାଲ 10ଟାରୁ 7ଟି ୱିକେଟ ସ୍ପିନରଙ୍କ ଖାତାକୁ ଯାଇଥିଲା। ସେଇଭଳି ଯଦି ବର୍ତ୍ତମାନ ଏଇ ଇନିଂସରେ ଯୋଉଠି 113 ରନରେ ଅଲଆଉଟ୍ ହେଲା ଅଷ୍ଟ୍ରେଲିଆ, ସେ କ୍ଷେତ୍ରରେ ଯଦି ପ୍ରାରମ୍ଭିକ ଦୁଇ ଜଣ ବ୍ୟାଟ୍ସମ୍ୟାନ ଟ୍ରାଭିସ୍ ହେଡ୍ ଆଉ ଲାବୁସାନକୁ ଛାଡିଦେଲେ ବାକି କେହି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି ତାପରେ ଯୋଉମାନେ ଆସିଛନ୍ତି। ତେଣୁ ନିହାତି ଭାବେ 115 ରନ୍ ଅଛି। ଯଦି ପ୍ରଥମ ଟେଷ୍ଟ କଥା ବି ଦେଖିବା, ସେଟା 2.5 ଦିନରେ ଲଢେଇ ଶେଷ ହେଇଥିଲା। ସେମିତି ଏଇ କ୍ଷେତ୍ରରେ ବି ଯଦି ଦେଖିବା ତାହେଲେ ସ୍ପିନରଙ୍କ ନିହାତି ଭାବେ 115 ରନ୍ ଟାର୍ଗେଟ ଅଛି, କିନ୍ତୁ ସ୍ପିନରଙ୍କ ଏଠି ଟିକେ ଦବଦବା ରହିବ, ସ୍ପିନର କାମ ଦବ।
ନିହାର, 115 ରନ୍ଟା ଦେଖିବାକୁ ବହୁତ ସହଜ ଲାଗୁଛି, କିନ୍ତୁ ରନ୍ କରିବା ଇଏ କଷ୍ଟସାଧ୍ୟ ନା ସହଜ ହେବ?
ନିହାତି ଭାବେ ସେଇ କଥା ହିଁ ମୁଁ କହୁଥିଲି। ଆପଣ ଯଦି ପୂର୍ବ ଭାରତର ପ୍ରଥମ ପାଳିରେ ଯୋଉ ଭଳି ଭାବେ ୱିକେଟ ପଡିଲା, ଆପଣ ଯଦି ଅକ୍ଷର ପଟେଲଙ୍କ 74 ରନ୍ ଯଦି ଛାଡିଦେବେ ତାହେଲେ ଭାରତୀୟ ଯୋଉ ଇନିଂସଟା କୋଉଠି ସରିଥାନ୍ତା ଆଉ କଣ ଏବେ ଇକ୍ୱେସନ ଥାନ୍ତା ଆପଣ ଦେଖିପାରିବେ। ତେଣୁ ନିହାତି ଭାବେ 115 ରନ୍ କୁ ନ ଦେଖିକି କେମିତି କିଛି ସମୟ କ୍ରିଜରେ ବିତେଇବେ ଆଉ ଗୋଟେ ରେସ୍ପେକ୍ଟେବଲ ସ୍ଥାନକୁ ପହଞ୍ଚି ପାରିବେ, ଯୋଉଠି ଗୋଟେ ଇନିଂସ ବିଲ୍ଡ ହେଇପାରିବ, ସେଇ ପ୍ରତି ଭାରତୀୟ ବ୍ୟାଟ୍ସମ୍ୟାନ ନିହାତି ଭାବେ ଯୋଉ ଟିମ୍ ମ୍ୟାନେଜମେଣ୍ଟ ଅଛନ୍ତି ଏଇ କଥା କାନରେ ପୁରେଇ ଦେଇଥିବେ ଯେ ସଂଖ୍ୟାକୁ ଦେଖିକି 115କୁ ଦେଖିକି ସେମାନେ ଏତେ ତାହାକୁ ଏତେ ସହଜ ସହିତ ନେଇପାରିବାକୁ ଆଫୋର୍ଡ କରିପାରିବେ।
ନିହାର, ଅନେକ ପ୍ରଶ୍ନ ଆସୁଛି, ଯେହେତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିଜନରେ ଭାରତୀୟ ଟିମ୍ ଫାଇନାଲକୁ ଯାଇଥିଲେ, ଟ୍ରଫି ଜିତି ପାରିନଥିଲେ। ଏବେ କିନ୍ତୁ ଯେଉଁ ଫର୍ମରେ ଆପଣ ଦେଖନ୍ତୁ ଅଛନ୍ତି, ଦମଦାର ଫର୍ମରେ ଅଛି ଟିମ୍ ଇଣ୍ଡିଆ, ଏଥର ମୁକୁଟ ବିଜୟ ସ୍ୱପ୍ନ ସାକାର ହେବ ତ?
ଦେଖନ୍ତୁ, ଏଇ ଭାରତ ପୂର୍ବ ମ୍ୟାଚରେ ଯୋଉ ଇନିଂସ ବିଜୟ ହାସଲ କରିଛି, ତା ସହିତ ଟେଷ୍ଟରେ ଅଷ୍ଟ୍ରେଲିଆକୁ ପଛକୁ ଠେଲିକି ଟେଷ୍ଟ ବି ନମ୍ବର 1 ହେଲା। ଏବେ ଭାରତ ତିନିଟି ଫର୍ମାଟରେ T20, ODI ଓ ଟେଷ୍ଟରେ ନମ୍ବର 1 ଅଛି। ତେଣୁ ଏହି ମ୍ୟାଚ ନିହାତି ଭାରତ ଚାହିଁବ ଯେ ତାର ଯୋଉ ନମ୍ବର 1 ସ୍ଥାନକୁ ଆହୁରି ମଜବୁତ କରିବା ସହ ଯୋଉ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ର ଫାଇନାଲ ପାଇଁ ନିଜ ରାସ୍ତାଟା ଆହୁରି ସହଜ କରିବ ଆଉ ସିଧାସଳଖ ଯେମିତି ଫାଇନାଲକୁ ପ୍ରବେଶ କରିବ, ସେଥିପାଇଁ ବି ଏ ଗୋଟେ ଉଦ୍ୟମ ରହିବ ଯେ
ବିଜୟ ଲକ୍ଷ୍ୟ ରହିଛି 115। ନିହାର, ବହୁତ ବହୁତ ଧନ୍ୟବାଦ ନିହାର ଆପଣଙ୍କ ଅଧିକ ସୂଚନା ପାଇଁ।